ଅଷ୍ଟ୍ରେଲିଆ ସିଡନୀରେ ଇହୁଦା ପର୍ବ ହନୁକା ପାଳନ ବେଳେ ସମୁଦ୍ର କୂଳରେ ଆତତାୟୀର ଆଖିବୁଜା ଗୁଳିମାଡ଼, 12 ଜଣଙ୍କ ମୃତ୍ୟୁ, 10ରୁ ଅଧିକ ଆହତ। ନିଜ ଜୀବନକୁ ବାଜିରେ ଲଗାଇ ବନ୍ଧୁକ ଧରିଥିବା ଦୁର୍ବୃତ୍ତଙ୍କୁ ମାଡ଼ି ବସିଲେ ଜଣେ ବ୍ୟକ୍ତି। ଆସନ୍ତାକାଲିଠୁ ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ, ଡିସେମ୍ବର 15ରୁ 18 ପର୍ଯ୍ୟନ୍ତ ତ୍ରିଦେଶ ଗସ୍ତ। ଜୋର୍ଡାନ, ଇଥିଓପିଆ ଓ ଓମାନ ଗସ୍ତ କରିବେ ମୋଦି। ସାଂଗଠନିକ ସ୍ତରରେ ଭାରତୀୟ ଜନତା ପାର୍ଟିର ବଡ଼ ନିଷ୍ପତ୍ତି, ବିହାରର ନୀତିନ ନବୀନଙ୍କୁ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ନିଯୁକ୍ତି। ଦିଲ୍ଲୀ ଏନ୍ସିଆର୍ରେ ଭୟାବହ ସ୍ଥିତି, ଲଗାତାର ବିଗିଡ଼ି ଚାଲିଛି ବାୟୁର ମାନ, ହାଲୁକା ମାସ୍କ ପିନ୍ଧିବାକୁ ଡାକ୍ତରଙ୍କ ପରାମର୍ଶ। ଶାଳରେ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟି-20, ଭାରତ ଆଗରେ 118 ରନ୍ର ବିଜୟ ଲକ୍ଷ୍ୟ ରଖିଲା ଦକ୍ଷିଣ ଆଫ୍ରିକା। ଦୁବାଇରେ କନିଷ୍ଠ ଏସିଆ କପ୍ରେ ପାକିସ୍ତାନକୁ ଧୂଳି ଚଟାଇଲା ଭାରତ, 241 ରନ୍ ବିଜୟ ଲକ୍ଷ୍ୟର ପିଛା କରି ପାକିସ୍ତାନ 150ରେ ଅଲ୍ଆଉଟ୍। ଆସନ୍ତାକାଲି ଆବୁଧାବିରେ ହେବ ଆଇପିଏଲ୍ ମିନି ଅକ୍ସନ୍, 350 ଖେଳାଳିଙ୍କ ଭିତରୁ 77 ଜଣଙ୍କୁ ଜିଣିବେ 10 ଫ୍ରାଞ୍ଚାଇଜ୍। ନିଲାମୀରେ ସାମିଲ ହୋଇଛନ୍ତି ଷ୍ଟିଭ୍ ସ୍ମିଥ୍, କ୍ୱିଣ୍ଟନ ଡିକକ୍, ଭାରତୀୟ ପୃଥ୍ୱୀ କ୍ୟାମେରନ୍ ଗ୍ରୀନ୍ ଏବଂ ଦକ୍ଷିଣ ଆଫ୍ରିକାର ଡେଭିଡ୍ ମିଲର। ସେପଟେ କେକେଆର୍ ପାଖରେ ରହିଛି ସର୍ବାଧିକ 64.3 କୋଟି ଟଙ୍କା।